ଆରମ୍ଭ ହେବାକୁ ଯାଉଛି ଜୁନିୟର ବିଶ୍ୱକପ୍। ଶୁକ୍ରବାରଠୁ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ର 15ତମ ସଂସ୍କରଣ। ଏଥିପାଇଁ ଦକ୍ଷିଣ ଆଫ୍ରିକାରେ ସମସ୍ତ ଦଳ ପହଞ୍ଚି ଜୋରଦାର ଅଭ୍ୟାସ କରିଛନ୍ତି। ପ୍ରଥମ ଦିନରେ ରହିଛି ଦୁଇଟି ମ୍ୟାଚ୍। ଆୟୋଜକ ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଖେଳାଯିବ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ଆମେରିକା ଏବଂ ଆୟାରଲାଣ୍ଡ ପରସ୍ପରକୁ ଭେଟିବେ। ଆସନ୍ତା 20 ତାରିଖରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଚଳିତ ବିଶ୍ୱକପ୍ରେ ମୋଟ 41ଟି ମ୍ୟାଚ୍ ଖେଳାଯିବ। ମୋଟ ପାଞ୍ଚଟି ଷ୍ଟାଡିୟମ ଖେଳାଯିବ ବିଶ୍ୱକପ୍ର ସମସ୍ତ ମ୍ୟାଚ୍। ପାଞ୍ଚଟି ଷ୍ଟାଡିୟମ ଯଥାକ୍ରମେ ପୋଚେଫଷ୍ଟ୍ରୁମ୍, ବ୍ଲୁମଫଣ୍ଟେନ୍, ବେନୋନି, କମ୍ବଲି ଓ ଇଷ୍ଟ ଲଣ୍ଡନ ରହିଛି। ତେବେ ବେନୋନିରେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥର ଜୁନିୟର ବିଶ୍ୱକପ୍ ପାଇଁ ଶ୍ରୀଲଙ୍କା ଆୟୋଜକ ରହିଥିଲା। ମାତ୍ର ବୋର୍ଡରେ ରାଜନୈତିକ ହସ୍ତକ୍ଷେପକୁ ଆଧାର କରି ଶ୍ରୀଲଙ୍କାରୁ ଟୁର୍ଣ୍ଣାମେଣ୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଶ୍ରୀଲଙ୍କା ଆୟୋଜକ ଦେଶ ଭାବେ ଟୁର୍ଣ୍ଣାମେଣ୍ଟକୁ ଯୋଗ୍ୟତା ଅର୍ଜନ କରିଛି। 2022 ସଂସ୍କରଣ ଖେଳିଥିବା ସବୁ ଦଳ ମଧ୍ୟ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ବାକି ପାଞ୍ଚଟି ଦଳ ଆଞ୍ଚଳିକ ଯୋଗ୍ୟତା ପର୍ଯ୍ୟାୟ ଖେଳି ବିଶ୍ୱକପ୍କୁ ଉନ୍ନୀତ ହୋଇଛନ୍ତି। କୋଭିଡ କଟକଣା ଯୋଗୁଁ ଗତ ସଂସ୍କରଣ ଖେଳିନଥିବା ନ୍ୟୁଜିଲାଣ୍ଡ ଏଥର ପୂର୍ବ ଏସିଆ ପାସିଫିକ୍ ଯୋଗ୍ୟତା ପର୍ଯ୍ୟାୟ ଖେଳି ବିଶ୍ୱକପ୍ରେ ପହଞ୍ଚିଛି। ଆଫ୍ରିକାରୁ ନାମିବିଆ, ଏସିଆରୁ ନେପାଳ, ୟୁରୋପରୁ ସ୍କଟଲ୍ୟାଣ୍ଡ ଓ ଆମେରିକାରୁ ୟୁଏସ୍ଏ ଯୋଗ୍ୟତା ଅର୍ଜନ କରିଛନ୍ତି। ଚଳିତ ବର୍ଷ ନୂଆ ଫର୍ମାଟରେ ଖେଳାଯିବ ସମସ୍ତ ମ୍ୟାଚ୍। ଏଥର ଫର୍ମାଟ ବେଶ୍ ରୋମାଞ୍ଚକର ରହିଛି। 16ଟି ଦଳକୁ ଚାରୋଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତି ଗ୍ରୁପରେ ଚାରୋଟି ଲେଖାଏଁ ଦଳ ରହିଛନ୍ତି। ପ୍ରତି ଗ୍ରୁପରୁ ତିନୋଟି ଲେଖାଏଁ ଦଳ ପରବର୍ତ୍ତୀ ରାଉଣ୍ଡକୁ ଯୋଗ୍ୟତା ଅର୍ଜନ କରିବେ। ଯୋଗ୍ୟତା ଅର୍ଜନ କରିଥିବା 12ଟି ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯିବ। ପ୍ରତି ଗ୍ରୁପରେ ଛଅଟି ଲେଖାଏଁ ଦଳ ରହିବେ। ଏହି ରାଉଣ୍ଡର ନାମ ରଖାଯାଇଛି ସୁପର ସିକ୍ସ। ରାଉଣ୍ଡ ରବିନ୍ ଫର୍ମାଟରେ ଏହି ପର୍ଯ୍ୟାୟ ଖେଳାଯିବ। ଉଭୟ ଗ୍ରୁପରୁ ଶ୍ରେଷ୍ଠ ଦୁଇଟି ଲେଖାଏଁ ଦଳ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବେ। ଏତିକିରେ ଟୁର୍ଣ୍ଣାମେଣ୍ଟ ଶେଷ ହେବ ନାହିଁ। ପ୍ରଥମ ପର୍ଯ୍ୟାୟରୁ ବାଦ୍ ପଡ଼ିଥିବା ଚାରୋଟି ଦଳ ପୁନର୍ବାର ପରସ୍ପରକୁ ଭେଟିବେ ଓ ପ୍ରତ୍ୟେକ ଦଳର ସ୍ଥାନ ଚୂଡ଼ାନ୍ତ ହେବ। Bureau report, Mobile News 24x7।